ମୂଲ୍ୟବାନ ଗଛ କାଟି ନେଉଥିବା କହି ଶତାଧିକ ମହିଳା ଅଭିଯୋଗ କଲେ ସୁବର୍ଣ୍ଣପୁର ବନଖଣ୍ଡ ଅଧିକାରୀଙ୍କୁ। ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ସୁବଳୟା ଥାନା ପହଲପଦର ଗ୍ରାମ ପଞ୍ଚାୟତର ହାତିଲିମୁଣ୍ଡାର ଶହ ଶହ ମହିଳା ଜଙ୍ଗଲର ଗଛ କାଟି ନେଇଥିବା କହି ସୁବର୍ଣ୍ଣପୁର ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ଦାବିପତ୍ରରେ ଫଟମୁଣ୍ଡା ତଳ ଧୁବଖୁଟା ଜଙ୍ଗଲରୁ ପ୍ରାୟ 200 ଏକର ଜଙ୍ଗଲ ଜମିର ମୂଲ୍ୟବାନ ଶାଗୁଆନ, ଶିଶୁ, ଅଁଳା, ଜାମୁ ଇତ୍ୟାଦି ଗଛ କାଟି ନେଉଥିବା କହିଛନ୍ତି ଅଞ୍ଚଳବାସୀ। ସ୍ଥାନୀୟ ଫରେଷ୍ଟର, ତହସିଲଦାରଙ୍କୁ ଏ ବିଷୟରେ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା କହି କ୍ଷୋଭ ପ୍ରକାଶ କରିଛନ୍ତି। ମାତ୍ର ବନଖଣ୍ଡ ଅଧିକାରୀଙ୍କ କହିବା ମୁତାବକ ଉକ୍ତ ଜମି ଜଙ୍ଗଲ ବିଭାଗର ହୋଇନଥିବା ବେଳେ ରେଭିନ୍ୟୁ ବିଭାଗର ହୋଇଥିବା କହିଛନ୍ତି। ଏହାଛଡ଼ା ଜଙ୍ଗଲ ଜମିରେ ଯଦି ଗଛ କଟାଯାଇ କାହା ଘରେ ଅଛି, ତାକୁ ଜବତ କରିପାରିବେ, ମାତ୍ର ଜଣେ କାଟି ଚାଲି ଯାଇଥିଲେ କ'ଣ କରିବେ କହି ଆସିଥିବା ମହିଳାକୁ କହିଥିବା ସୂଚନା ମିଳିଛି। ସରକାର କୋଟି କୋଟି ଟଙ୍କା ଗଛ ଲଗାଇବାରେ ଖର୍ଚ୍ଚ କରୁଥିବା ବେଳେ ଲୋକ ଗଛ କାଟିବା ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। Bureau report, Subarnapur TV.
ଆମ ଗାଁ ହାତଲିମୁଣ୍ଡା। ଆମ ଗାଁ ଜମି ପାଖର ଫଟାମୁଣ୍ଡା ତଲର କିଛି ଜଙ୍ଗଲ ଅଛି। ସେ ଜଙ୍ଗଲରେ କିଛି ଚାରା ରୁଆ ହେଇଥିଲା। ବୋଲେ ଆମ ଗାଁ ଜଙ୍ଗଲରେ ରୁଆ ହେଇଛେ।
ଆଚ୍ଛା, କିଏ କାଟୁଛି? କାହିଁ ଥିଲେ କାଟୁଛନ୍ତି?
ଆଜ୍ଞା, ବୁରୁଗୁଡ଼ା ହରିଜନପଡ଼ାର କିଛି ଲୋକ ଆସିକି ସେ କାଟି ଦେଉଛନ୍ତି। ବୋଲେ ଆମେ ଆଜ୍ଞାକୁ ଆମର କହିଲୁ, ଗାର୍ଡ଼ ଆଜ୍ଞାକୁ। ଆଜ୍ଞା କହିଲେ ଯେ ଆମେ ବି ଉପରକେ ଚିଠି କରିଛୁ, ମୋର କଥା ବି ନାଇଁ ଶୁଣବାର୍କେ କହିଲେ। ବୋଲେ ସେନୁ ଆସିନୁ ଆମେ ବିଏମପୁର ତହସିଲ ଅଫିସକୁ। ସେନ ଗଲା କହିନୁ, 8 ଦିନ ହେଲା ଆଜି ସେ ଆଜ୍ଞା କିଛି ନାଇଁ କହିଲେ। ବୋଲେ ଆଜି ସେଥିଲାଗି ଏନିକି ଆସିଛୁ।
ଆମର ଗାଁ ପାଖ ଜମିରେ ସରକାରଙ୍କ ତରଫରୁ ପ୍ଲାଣ୍ଟେସନ୍ କରାହେଇଥିଲା। ଶାଗୁଆନ, ଶିଶୁ, ଖଇର, ବାଉଁଶ ଏନ୍ତା ବହୁତ ମୂଲ୍ୟବାନ ଗଛ ଯୋଗେଇଥିନୁ। ସେ ଜାଗାରେ ଏବେ ବୁରବୁଡ଼ା ହରିଜନ ପଡ଼ାର କିଛି ଲୋକ ଆସିକିରି ସେ ଜାଗାକେ କାଟି ଦଉଛନ୍। ଆଜ୍ଞାଙ୍କ ପାଖରେ ଆମର ଗାଁରେ ଫରେଷ୍ଟର ଅଫିସ୍ ଥିଲା, ସେନେ ବି ଆମେ ଜଣେଇଥିଲୁ। ତାରପଛେ ତହସିଲଦାରଙ୍କ ନିକେ ଜଣେଇଥିଲୁ। ସେନୁ ଆସିକିରି ଆମେ ତହସିଲଦାର ଆଜ୍ଞାଙ୍କ ନିକେ, DFO ଆଜ୍ଞାଙ୍କ ନିକେ ଆର୍ ଆମର ବନ ବିଭାଗ ଯେନ୍ ଅଛନ୍ ମନ୍ତ୍ରୀ ଆଜ୍ଞାଙ୍କ ନିକେ ଆମେ ଦେଇଥିଲୁ। 8 ଦିନ ହେଇଗଲାନ ଆଜ୍ଞା, କିଛି ଅଭିଯୋଗ ଶୁଣବା ନାଇଁ କି କୌଣସି ଅଫିସର ବି ଯାଇକିରି ଆମର ଗାଁରେ ନାଇଁ ଦେଖବାର୍। ହେଥିଲାଗି ବୋଲିକିରି ଆଜି ଆମେ ସୋନପୁର ଆଜ୍ଞାଙ୍କ ନିକେ ଆସିଛୁ।
କେତେ ଏରିଆ ସେନା ଗଛ କଟା ହେଇଛି?
ଆଜ୍ଞା, ପାଖାପାଖି 50 ଏକର ହେବ।
ନାଁଟା ତମ ନାଁଟା?
200।
ନାଁଟା?
ମୋ ନାଁ ତିଲୋତ୍ତମା ଭୋଇ ହାତୀ।
ଆଉ ଜଣେ।
ମୁଣ୍ଡରୁ କିଛି ମହିଳା ଆସିଥିଲେ, ତାଙ୍କ ସାଙ୍ଗରେ ଅନ୍ୟ ଅନ୍ୟ କିଛି ପୁରୁଷ ଲୋକ ଆସିଥିଲେ। ଆଉ ତାଙ୍କର ଅଭିଯୋଗ ଥିଲା କି ଯେଉଁ ଗ୍ରାମ୍ୟ ଜଙ୍ଗଲ ଅଛି, ପତ୍ରା ଜଙ୍ଗଲ ଅଛି, ସେଟା ରେଭିନ୍ୟୁ ଖାତାରେ ଥାଏ। ସେଇ ଜାଗାରେ କିଛି ଲୋକ ବୁଦା ଫୁଦା କାଟିକିରି, ଗଛ କାଟିକିରି ଜମି ବନେଇବାକୁ ଚେଷ୍ଟା କରୁଛନ୍ତି। ଏବେ ସେମାନେ ମୋତେ ଲେଖିକିରି ସେଟା ଦେଇଛନ୍ତି। ମୁଁ ଆମର ଷ୍ଟାଫକୁ, ରେଞ୍ଜ ଅଫିସରଙ୍କୁ ତାଙ୍କୁ ଇନକ୍ୱାରି କରିକିରି ରିପୋର୍ଟ ଦେବା ପାଇଁ କହିଛି। ସେ ତହସିଲଦାରଙ୍କ ସାଙ୍ଗରେ ଜଏଣ୍ଟଲି ତାକୁ ଭେରିଫାଏ କରିବେ, ଇନଭେଷ୍ଟିଗେସନ୍ କରିବେ। ଯାହା ବିହିତ କାର୍ଯ୍ୟାନୁଷ୍ଠାନ, ଯିଏ ବି ଯଦି କିଛି ଦୋଷ କରିଥିବ, ଫରେଷ୍ଟ ଡିପାର୍ଟମେଣ୍ଟର ଯଦି ସେମିତି କିଛି ନିୟମ ଅଛି, ନିଶ୍ଚିତ ଭାବେ ଆମେ ଆକ୍ସନ୍ ନେବୁ।